ଆମ ସହିତ ଅଛନ୍ତି ଭଟଲିର ନବନିର୍ବାଚିତ ବିଧାୟକ ଇରାଶିଷ ଆଚାର୍ଯ୍ୟ। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍।
ନମସ୍କାର, ନମସ୍କାର।
ଆପଣ ଗୋଟିଏ କଥା ହେଉଛି, ଆମେ ଦେଖି ଆସୁଛୁ ଯେତେବେଳୁ ଆପଣ ଯୁବ ମୋର୍ଚ୍ଚାର ସଭାପତି ହେଇ ବହୁତ କିଛି କାର୍ଯ୍ୟ କରୁଥିଲେ, ତାପରେ ଆପଣଙ୍କୁ ପାର୍ଟି ବର୍ତ୍ତମାନ ଟିକେଟ୍ ଦେଲା, ଭଟଲିରେ ଆପଣ ନିର୍ବାଚନ ଲଢ଼ିଲେ ଏବଂ ସୁଶାନ୍ତ ସିଂଙ୍କ ଭଳିଆ ଜଣେ ହେଭିୱେଟ୍ ନେତାଙ୍କୁ ଆପଣ ପରାଜୟ କଲେ ଏବଂ ଆପଣ ବିଜୟ ହେଲେ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବିଶେଷ ଭାବରେ ଆପଣ କେତେ ଖୁସି ଅଛନ୍ତି ବ୍ୟକ୍ତିଗତ?
ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଅମ୍ବାଭୋନା ଭଟଲି ସହରର ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାର ସମସ୍ତ ଶୁଭାକାଂକ୍ଷୀ, ପ୍ରତ୍ୟକ୍ଷ ଭାବରେ ଅପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଶୁଭକାମନା ଯୋଗୁଁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ସେଥିପାଇଁ ମୋର କର୍ତ୍ତବ୍ୟ ବଢ଼ିଯାଇଛି। ସେଥିପାଇଁ ମୁଁ ଭାରାକ୍ରାନ୍ତ ଅଛି ଯେ ଆଗାମୀ ଦିନରେ କିଭଳି ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ କିଭଳି ଭାବେ ପୂରଣ କରାଯିବ। ମୋର ଆଶା ଅଛି ଯେ ନରେନ୍ଦ୍ର ମୋଦି, ମାନନୀୟ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବେ, ମୋର ଇଚ୍ଛା ଅଛି ଭଟଲି ବିଧାନସଭାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ବିଧାନସଭା କରିବି। କିଭଳି ଭାବରେ କଲେ, କ'ଣ କଲେ ଲୋକମାନେ ଏକ ନମ୍ବର ହେବେ, କ'ଣ କଲେ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ତାହା ମେଟିପାରିବ, ସେ କଥା ମୁଁ ଚିନ୍ତା କରୁଛି। ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଡିମାଣ୍ଡ ଶୁଣିବା, ତାଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା, ତାହେଲେ ଯାଇ ଯଦି କିଛି କାମ କରିପାର ଲାଗିବ ଯେ ଲୋକମାନେ ଯେଉଁ ଆଶା ଆକାଂକ୍ଷା କରିଛନ୍ତି, କିଛି ମୋର ଏ ଯେଉଁ ଲୋକମାନେ ଦାୟିତ୍ୱ ଅଛି, ଦାୟିତ୍ୱ କିଛି କଲି ଭଳିଆ।
ଇରାଶିଷ ବାବୁ, ବିଶେଷ ଭାବରେ ଆମେ ଦେଖେ ଯେ ଗୋଟେ ବିଜେଡ଼ିର ଗଡ଼ ଯେହେତୁ ସେଇଟା ଥିଲା, ତାକୁ ଭେଦ କରିବା ପାଇଁ ଇରାଶିଷ ଆଚାର୍ଯ୍ୟ କିଛି ନିଜେ ରୋଡ଼ ମ୍ୟାପ୍ କରିଥିଲେ ନା ମୋଦିଙ୍କ ହାୱାରେ ଯେଉଁଭଳି ବର୍ତ୍ତମାନ ପରିବର୍ତ୍ତନ ସ୍ୱର ହେଇଛି, ପରିବର୍ତ୍ତନ ଅଭିମୁଖେ ମତଦାନ ଆସିଲା, ସେଇ ହାୱାରେ ଇରାଶିଷ ଆଚାର୍ଯ୍ୟ ଜିତିଲେ?
ଦେଖନ୍ତୁ, ଏଇଟା ଲୋକ କହିବେ, ମୁଁ କହିବା ଠିକ୍ ନାହିଁ। ନିଜକୁ ନିଜେ ପ୍ରଶଂସା କଲେ ଗାରି ଗର୍ବ ଅହଙ୍କାର ହେଇଯିବ। ଲୋକ କହିବେ ଯେ ଆମେ କ'ଣ କରିଛୁ, ସମସ୍ତେ ମିଶି କ'ଣ ଲୋକ କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ତ ସତ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିକରି ଯେଉଁଭଳି ଭାବରେ ଲୋକଙ୍କର ମନ ଜିଣିଲେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଲେ, ଯେଉଁଭଳି ଭାବରେ ଏଇ ଯେଉଁ ଦୁରାଚାରୀ ଭ୍ରଷ୍ଟାଚାରୀ ସରକାର କିଭଳି ଭାବରେ ଗଲେ, ଓଡ଼ିଶାର କ'ଣ ବିକାଶ ହେଇପାରିବ ସେ କଥା କହିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଧାନ କଥା କହିଲେ, ମହିଳାମାନଙ୍କର ସୁଭଦ୍ରା କଥା କହିଲେ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ମହିଳା ହୁଅନ୍ତୁ, ଗରିବ ଶ୍ରେଣୀ ଲୋକ ହୁଅନ୍ତୁ, ତାପରେ ଯୋଜନା ମାନେ କଲେ। ନିଶ୍ଚିତ ଭାବରେ ତାଙ୍କର ସାରା ଓଡ଼ିଶାରେ ତାଙ୍କର ଗୋଟେ ମୋଦି ହାୱା, ମୋଦି ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ କରିଛି। ତା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ। ଆମେ ତ ଆଜ୍ଞା ନୂଆ ଛୁଆ ଲୋକ, ଆମେ ନୂଆ, ଆମକୁ ପାର୍ଟି ମୌକା ଦେଇଛି ଏବଂ ପାର୍ଟି ଦାୟିତ୍ୱ ମଧ୍ୟ ଦେଇଛି। ଯେଉଁମାନେ ଦୀର୍ଘ ବର୍ଷ ଧରି ପ୍ରତୀକ୍ଷା ଥିଲେ, ଯେଉଁମାନେ ତଳ ସ୍ତରରେ ଯାଇ କାମ କରୁଥିଲେ, ମାଡ଼ ଖାଇ, ଗାଳିଗୁଲଜ ସହି, ଥାନା ଯାଇ, ଜେଲ୍ ଯାଇ ଯେଉଁ ଅସୁବିଧା କଷ୍ଟ ପାଉଥିଲେ, ସେମାନଙ୍କୁ ଶ୍ରେୟ ଦିଆଯିବ। ସେମାନେ ହିଁ ପ୍ରକୃତ ଲଢ଼େଇ କରିଛନ୍ତି ଏବଂ ତାଙ୍କର ଲଢ଼ିବା ଏତେ ଦିନ ପରିଶ୍ରମ ତାଙ୍କର ସଫଳ ହେଇଛି।
ଏତେ ବର୍ଷର ଗୋଟେ ବିଜେଡ଼ି ସରକାରକୁ ଯେମିତି କହୁଥିଲେ, ଯେମିତି ଅମିତ ଶାହ କହୁଥିଲେ ଉଖାଡ଼ିକି ଫିଙ୍ଗିଦେଲେ ଆପଣମାନେ, ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଲୋକ ଭରସା କରିଛନ୍ତି। ବର୍ତ୍ତମାନ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାର ଭିତରେ ମନ୍ତ୍ରିମଣ୍ଡଳ କଥା ମଧ୍ୟ ଅଛି। ଭାରତୀୟ ଜନତା ପାର୍ଟି ଉପରେ ବର୍ତ୍ତମାନ ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଛି। ତେଣୁ ଆଗାମୀ ଦିନରେ କେମିତି ସେ କାର୍ଯ୍ୟ କରାଯିବ ଏବଂ ଆପଣ ଜଣେ ଯୁବ ବିଧାୟକ ହିସାବରେ ଆପଣଙ୍କ ଭୂମିକା କେମିତି ଲିଭେଇବେ ବିଧାନସଭାରେ, ଆପଣଙ୍କ ଅଞ୍ଚଳ ପାଇଁ କେମିତି ନିଭେଇବେ, ଏଥିପାଇଁ ପ୍ରସ୍ତୁତ ହେଲେଣି?
ଦେଖନ୍ତୁ, କ'ଣ ହୁଏ, ଥରେ ସରକାର ହେଲା ପରେ ସେଟା ସମସ୍ତଙ୍କର ସରକାର ହେଇଯାଏ, ଲୋକଙ୍କର ସରକାର ହେଇଯାଏ। ପାର୍ଟି ଅଲଗା, ସରକାର ଅଲଗା। ଏବଂ ସରକାର ହେଲା ପରେ ସରକାର କିଭଳି ଭାବରେ ଲୋକଙ୍କ ପାଇଁ ପହଞ୍ଚିବ, କିପରି ଭାବରେ ଯେଉଁ କଥା ଆମର ଆଇଡ଼ିଓଲୋଜି ଅଛି ଦୀନଦୟାଲ ଉପାଧ୍ୟାୟ ଯେ କ'ଣ ଅନ୍ତ୍ୟୋଦୟ, ଆମେ ଅନ୍ତ୍ୟୋଦୟ ଯେଉଁ କରିବୁ, ଯେଉଁ ମାନେ ତଳରୁ ତଳ ସ୍ତର, ଗରିବରୁ ଗରିବର ବିକାଶ କିଭଳି ଭାବରେ ହେବ, କ'ଣ କଲେ ଗୋଟେ ଗରିବ ଲୋକ ତା'ର ମିନିମମ୍ ନେସେସିଟି ପାଇପାରିବ, ତ ସେଇ ଲକ୍ଷ୍ୟରେ, ସେଇ ଦୃଢ଼ ଆଶା ବାନ୍ଧିକିରି, ସେଇ କର୍ମ କରିକିରି, ସେଇ ବିକାଶ ଯଦି ଆମେ ଧାରାକୁ ସାମିଲ କରିବା, ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବା। ଓଡ଼ିଶା ପାଖରେ ଗୋଟେ ବହୁତ ବଡ଼ କୋଷ୍ଟାଲ ଲାଇନ୍ ଅଛି, ଯେଉଁଠି ବହୁତ ବଡ଼ ବିକାଶ ହେଇପାରିବ। ତା ସାଙ୍ଗରେ ସାଙ୍ଗରେ ଅମାପ ଖଣିଜ ସମ୍ପଦ ଅଛି, ଯେଉଁଟାକି ଆପଣ ଶୁଣିଥିବେ ମୋଦିଜୀ ନିଜେ କହିଛନ୍ତି ଯେ ଖଣି ଲବି ଲୁଟପାଟ କରୁଛି ଓଡ଼ିଶାକୁ, ନିଜେ କରପସନର ଗନ୍ତାଘର ପାଲଟିଛି। ଆପଣ ଦେଖିଥିବେ, ଲକ୍ଷ ଲକ୍ଷ କୋଟି ଟଙ୍କାର CSR fund ଅଛି, କିଭଳି ଭାବରେ କ'ଣ ଖର୍ଚ୍ଚ ହେଉଛି ଆପଣ ଦେଖିଥିବେ। ତ ଆଜି ବି ଏହି ମାନେ ଓଡ଼ିଶାରେ ଏତେ ସମ୍ଭାବ୍ୟ ହେଲା ପରେ ମଧ୍ୟ, ରତ୍ନଗର୍ଭା ଓଡ଼ିଶା ହେଲା ପରେ ମଧ୍ୟ, କାନନ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୂ ଭୂମି ଓଡ଼ିଶା ଭୂମି ଆମେ ଛୋଟ ଲେଖୁଥିଲୁ ରଚନାରେ, ଲେଖିଲା ପରେ ମଧ୍ୟ ଆଜି ପୁଣି ଓଡ଼ିଶା ହେଉଛି ଭାରତବର୍ଷର ଗରିବତମ ରାଜ୍ୟ। ତାକୁ କିଭଳି ଭାବରେ ସେଇ କଥାଟାକୁ ଆମେ ପରିଶ୍ରମ କରି ଦୂର କରିବା, ସରକାର କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସରକାର ପାଖରେ ନ ପହଞ୍ଚୁ, ସରକାର ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ଯଦି ଆମେ କରିପାରିବା, ତାହେଲେ ଯାଇ ନିଶ୍ଚିତ ଭାବରେ ଲୋକ ଆମକୁ ଆଉ ଥରେ ବିଶ୍ୱାସ କରିବେ। ଏବଂ ଏଇଟା ହଠାତ୍ 2 ଦିନ କି 5 ଦିନରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏଇଟା ଦୀର୍ଘ ସମୟର ଯୋଜନା, ସମୟ ଲାଗିବ। ଏବଂ ଆପଣ ଦେଖିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ଭାବରେ ବଦ୍ଧ ପରିକର ହୋଇ କାମ କରିବ ଏବଂ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ଆପଣ ଯେହେତୁ ବିଧାୟକ ବର୍ତ୍ତମାନ ସମୟରେ ଭଟଲିରୁ, ତେଣୁ ଆପଣଙ୍କ ଦଳ କୁହେ ଯେ ସବୁ ଯୁବକମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ତେଣୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ ହେବ। ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆଶାୟୀ ଅଛନ୍ତି ଯେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଆଉ ଟିକେ ଭଲ ହେବ, ଦାୟିତ୍ୱ ମଧ୍ୟ ବଢ଼ିବ, କାମ କରିବା ପାଇଁ ଭଲ ହେବ।
ଦେଖନ୍ତୁ, ପାର୍ଟି ମୁଁ 2016ରେ ଯୁବମୋର୍ଚ୍ଚାର ସମ୍ପାଦକ ଦାୟିତ୍ୱରେ ଥିଲି, ତାପରେ ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ହେଲି, ଏବେ ପାର୍ଟିର ସେକ୍ରେଟାରୀ ଦାୟିତ୍ୱରେ ଅଛି। ସାଙ୍ଗଠନିକ ଦାୟିତ୍ୱ ପାର୍ଟି ମୋତେ ଦେଇଛି, ସାଙ୍ଗଠନିକ କାମ କରିବାର ଭୂମିକା ଦେଇଛି ଏବଂ ବିଧାୟକ ଭାବରେ ମଧ୍ୟ ଟିକେଟ୍ ଦେଇକରି ବିଧାୟକ ଲଢ଼ିଛି। ପାର୍ଟି ଯାହା ନିଷ୍ପତ୍ତି ନେବ, 100% ଭାବରେ ଆମେ ତାକୁ ପାଳନ କରିବୁ। ଏଇଟା ହେଉଛି କ୍ୟାଡ଼ର ବେସ୍ ପାର୍ଟି। ଆମେ ଯାହା ନିଷ୍ପତ୍ତି ପାର୍ଟିର ହେବ ଏବଂ ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ରେ ନିଷ୍ପତ୍ତି ହେବ। ଏମିତି ନୁହେଁ ଯେ ଜଣେ ଲୋକ ଆସିକରି, କେଉଁ ତାମିଲ ଲୋକ ଆସିକରି କହିଦେବ ଯେ ନିଷ୍ପତ୍ତି ଏୟା ହେବ। ଏଇଟା ଏ ନୁହେଁ। ଏଇଠି ସମସ୍ତେ ମିଶିକରି ଆମର ପାର୍ଟିର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି, ପାର୍ଲିଆମେଣ୍ଟାରୀ ବୋର୍ଡ଼, ବରିଷ୍ଠ ନେତୃବୃନ୍ଦ ସମସ୍ତେ ମିଶିକରି ଯେଉଁ ନିଷ୍ପତ୍ତି ନେବେ, ପାର୍ଟି ପାଇଁ ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶା ପାଇଁ ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାର ହିତ ପାଇଁ ଯେଉଁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ କାୟମ କରିବା ପାଇଁ ଆମେ ମନ ପ୍ରାଣ ଦେଇ ଚେଷ୍ଟା କରିବୁ।
ଆପଣଙ୍କ ପାଇଁ ମଧ୍ୟ ଯେଉଁ ନିଷ୍ପତ୍ତି ନେବେ ଆପଣ
ନିଶ୍ଚିତ ଭାବେ ମନ ପ୍ରାଣ ଦେଇ ଚେଷ୍ଟା କରିବୁ ଯେଉଁ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆମେ ଆଲୋଚନା କରୁଥିଲେ ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଯେ ଯେଉଁଭଳି ଭାବରେ ଭଟଲି ଭଳି ଆସନରୁ ସେ ବିଜୟ ହୋଇଛନ୍ତି, ସୁଶାନ୍ତ ସିଂଙ୍କୁ ହରାଇଛନ୍ତି ଏବଂ ଭଟଲିରେ କିପରି ଭାବରେ ଯେଉଁ ସବୁ ଅଧୁରା କାର୍ଯ୍ୟ ରହିଛି ଏବଂ ଯେଉଁ ବିକାଶର କାର୍ଯ୍ୟକୁ ଆହୁରି କିପରି ଭାରତୀୟ ଜନତା ପାର୍ଟି ସରକାର ଅମଳରେ କରାଯିବ, ସେଥିପାଇଁ ସେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ବିଶେଷ ଭାବରେ ଖୁସି ଅଛନ୍ତି ଜଣେ ଯୁବ ବିଧାୟକ ହିସାବରେ। ବର୍ତ୍ତମାନ ସମୟରେ ଚାରିଆଡ଼େ ଖୁସିର ମାହୋଲ ଥିଲା ବେଳେ ଆପଣ ଦେଖିବେ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି ସେ ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି, ଇରାଶିଷ ଆଚାର୍ଯ୍ୟଙ୍କୁ ଭେଟୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।